ଏଇ କୋଳି ମାନେ ଦେଖିଲା ବେଳକୁ ତାଙ୍କ କଥା ଭାରି ମନେ ପଡ଼ୁଛି। ତ ଏଇ କୋଳି ତାଙ୍କର ବହୁତ ପସନ୍ଦ। ଏଠି ବୁଲୁଛି, ଛୁଆଙ୍କ ଡ୍ରେସ୍ ଦେଖୁଛି। କେତେ ସାରା ଡ୍ରେସ୍ ଦେଖିଲାନି। ତ ଏବେ ଦେଖନ୍ତୁ କେମିତି ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ଆଜି ତ ସୋମବାର। ଦେଖନ୍ତୁ, ସକାଳୁ ସକାଳୁ ଗାଧେଇକି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଏବେ ମନ୍ଦିର ଯିବି ଆଉ ଦେଇ ଗାଧେଇକି ଆସିଛି। ତ ଦେଇ ଆଜି ଷ୍ଟାର୍ଟ କରିନି ଭିଡ଼ିଓ, ମୁଁ କରିଦେଇଛି ସକାଳୁ ସକାଳୁ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବୁଛି ଭଲରେ ଥିବେ, ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଆପଣମାନଙ୍କ ଭଲ ପାଇବା ପାଇକି ବହୁତ ଖୁସି ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି? ତ ମନ୍ଦିର ଯିବୁ। ମାଆର ଭାଉଜର ମନ୍ଦିର ବୁଲିକି ଆସିଲେଣି, ତ ଆମେ ଟିକେ ଯିବୁ, ଦର୍ଶନ କରିକି ଆସିବୁ, ଯେହେତୁ ସୋମବାର। ତ ଚାଲନ୍ତୁ ମନ୍ଦିର ଯିବା, କ'ଣ ହେଉଛି କ'ଣ ନାହିଁ ଦିନମାନ। ଆପଣମାନେ ଏମିତି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଏଇଠି ମା ତାର ଲୁଗା ଶୁଖାଉଛି। ଆଜି ପାଗ ଦେଖନ୍ତୁ କେତେ ସୁନ୍ଦର କରିଛି। ତ ରାତିରେ ବଢ଼ିଆ ପାଗ କରିଛି ଆଉ ଶୋଇବାକୁ ବହୁତ ମଜା ଲାଗିଲା, କାରଣ ସବୁବେଳେ ଖରା କରି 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 ପ୍ରାୟତଃ ମାସେ ପରେ ଟିକେ ବର୍ଷା ହେଲା ଆଉ ଟିକେ ଶାନ୍ତି ବି ମିଳିଲା। ତ ଓକେ, ଚାଲନ୍ତୁ, ମନ୍ଦିରରୁ ଆସିଲେ ଆପଣମାନଙ୍କ ସହ କଥା ହେବୁ। ଦେଖନ୍ତୁ, ଏଇଠି ଆମେ ଦେଇର ମୋର ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଯେହେତୁ ଆଜି ସୋମବାର, ତ ରୁଦ୍ରାଭିଷେକ ଚାଲୁଛି। ତ ଆଜି ମହାଦେବକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିରରୁ ତ ଏବେ ଆସିଲୁ ଦି ଭଉଣୀ। ତ ଯାଇଥିଲୁ ପାଣି ଢାଳିକି ଆଉ ମହାଦେବକୁ ଦର୍ଶନ କରିକି ଆସିଲୁ। ବହୁତ ଶାନ୍ତି ଲାଗିଲା। ସୋମବାର ଟିକେ ରୁଦ୍ରାଭିଷେକ ହେଉଛି, ତ ସେଥିଲାଗି ତାଙ୍କର ସବୁ ଅଛନ୍ତି।
ଆଜି ହେଲା
ତ ଜୁହାର ହେଇକି ପାଦୁକା ପାଇକି ପାଣି ଦେଇକି ଆସିଲୁ। ମନ ପୁରା ଶାନ୍ତି ଲାଗିଲା। ସୋମବାର ଟିକେ ଦର୍ଶନ ନ କଲା ବେଳକୁ ଶାନ୍ତି ଲାଗୁନି। ତ ଆସିଲୁ ଏବେ, ଚାଲନ୍ତୁ ଘରକୁ ଯିବା।
ମନ୍ଦିରରୁ ଆସିଲୁ, ତ ଚା ପିଇବା ପାଇଁ ପିଉ ବସିଗଲାଣି।
ସେଇଟା ତ ମୋର ପ୍ରତିଦିନ କାମ। ସକାଳୁ ଉଠିଲେ ଚାହା ପିଇବି, ନହେଲେ ବୁଢ଼ୀ ଉଠିବିନି।
ମା ବସିଛି। ମା, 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 ଚା ଦେ। ତ ସାନ ବୁଢ଼ୀ ବସିଲାଣି। ଚା ଦେ, ତ ସାନ ବୁଢ଼ୀ ବସିଲାଣି।
ମା ଦେହ ଟିକେ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି ତ।
ହଁ, ପେଟ ଗ୍ୟାସ୍ ହେଇଛି। ଯାଉଛୁ, ଚା କରିକି ଆଣିକି ପିଇବୁ। ପିହୁ ଏଠି ପିଠା, ଚା, ଖୁଡ଼ୁମା ସବୁ ବସିକି ଖାଉଛୁ। ହଁ, ତ ଦେଖନ୍ତୁ, ଇଏ ବସିକି ତା ମା ହେଲା ଖୁଡ଼ୁମା ଖାଉଛି, ସିଏ ବି ଖୁଡ଼ୁମା ଖାଉଛି। ବାବାଟା, ବାବାଟା, କ'ଣ ଖାଉଛୁ? ଆ ମାଡ଼ ଖାଇବୁ? ବେଚି ହଉଛି, ଗୋଟେ ଗେଲାଟା ହେଇଯାଇଛି।
ଏଇଠି ଝିଅ ଏଇଠି ବିସ୍କୁଟ ଖାଉଛି। ତ ସକାଳୁ ଉଠି କ'ଣ?
ଆଉ ଗୋଟେ ଆଣିବି ପା। ସରିଯିବ, ସେ ବିସ୍କୁଟ ଫାଳେ ନେଇଗଲା।
ଏଠି କୁନି ପୁଅ ଟିକେ ନେଇଗଲା ବିସ୍କୁଟ। ଦେଖନ୍ତୁ, ଏଥିପାଇଁ ରାଗିକି ସେ ଛାଡ଼ିଦେଲା।
ଆଁ? ଆଁ? ତୋ ଭାଇ ନା? ସେ ତମ ଭାଇ ନା?
ରାଗିଗଲାଣି ଖାଇବ ବୋଲି।
ସେମିତି କୁହନ୍ତି। ଏଇ ଜିଦ୍ଦି ଗୁଣ ଯୋଗୁଁ ମତେ ଭାରି ବିରକ୍ତ। ମନା କରିଥିଲି ନା କେବେ ଜିଦ୍ଦି କରିବନି ବୋଲିକି। ମୋବାଇଲ ଦେଖି ସବୁବେଳେ ମୋବାଇଲ କଣ?
ଦେଖନ୍ତୁ, ଭାଉଜ ମୋର ଆସି ବସିଛି। ଭାଉଜ ଆଜି ଭାଜିଥିଲା, ମୁଁ ଆସି ଟିକେ କଡ଼ାମଡ଼ା କରୁଛି। ଆଉ ଚିତା କଣ ହବ?
କଣ କରୁଛି? କଣ କରୁଛୁ?
ମୋର ଡେଉଁରିଆଟା ଛିଡ଼ିଗଲା ତ ରାତିରେ, ତାକୁ ଆଉଥରେ ବନଉଛି ଆଉ।
ସବୁବେଳେ ତ ମୁଁ କରେ, ତୁ ଆଜି କଣ ମୋ କାମଟା କରୁଛୁ?
ଟିକେ ଟ୍ରାଏ କରୁଛି। ଯେତେବେଳେ ମୁଁ ଭୁବନେଶ୍ୱର ପଳେଇବି, ସେତେବେଳେ କ'ଣ ମୋ ଦେଇଥିବ ମୋ ପାଖରେ। ସେଥିପାଇଁ ଆଜି ମୁଁ ଟ୍ରାଏ କରୁଛି। ଏଇ ଭିତରେ ମୁଁ ଗଳେଇ କରେନି।
ମୁଁ ସବୁବେଳେ ବୁଣେ, ତ ଆଜି ସିଏ ବୁଣୁଛି।
ଦେଖିବା ଆଉ ଟ୍ରାଏ କରିବା ଆଉ।
ଟ୍ରାଏ କର, ଯଦି ନହବ ମୋତେ କହିବୁ ହେଲା।
ତୁ ଏଇଠି ଦେଖ, ଏଇଟା କ'ଣଟା ତମେ ଲଗେଇଛୁ ତା ଭିତରେ? ତମ ଦେଇ ଦେଖନ୍ତୁ, ଏଇଠି କ'ଣ ଖାଉଛି ବସି, ଖାଲି ଲୁଚେଇ ଖାଉଛୁ ଦେଖେଇକି। ଦେଖନ୍ତୁ, ଏଇଟା କି କୋଳି? ସମସ୍ତେ କମେଣ୍ଟସ୍ କରିବେ। ଏଇଟା ଆମେ କହୁନାହୁଁ କି କୋଳି, କିନ୍ତୁ କମେଣ୍ଟସ୍ କରିବେ।
ତ ଏଇ କୋଳି ମାନେ ଦେଖିଲା ବେଳକୁ ତାଙ୍କ କଥା ଭାରି ମନେ ପଡ଼ୁଛି। ତ ଏଇ କୋଳି ତାଙ୍କର ବହୁତ ପସନ୍ଦ।
ଏଇ କୋଳି ଭାଇଙ୍କର ବହୁତ ପସନ୍ଦ।
ତ ଏମିତି ଜାମରୋଳି ସେ ଆଣନ୍ତି, ଆମେ ଖାଉ।
ତ ଏମିତି ମୋତେ ଏଇ କୋଳି ଖାଇଲା ବେଳକୁ ତାଙ୍କ କଥା ଭାରି ମନେ ପଡ଼ୁଛି। ତ ଏଇ କୋଳି ସେ ଦେଖିଥିଲେ ସବୁ ଖାଇ ଦେଇଥାନ୍ତେ, ମୋତେ ବି ଦେଇଥାନ୍ତେ।
ଖଟା ଜିନିଷ ଭାଇଙ୍କର ବହୁତ ପସନ୍ଦ।
ଆମ୍ବ ଖଟା ମାନେ ଏମିତି କାହାକୁ ମାନେ ସେୟାର କରିବେନି ଏମିତି।
ମୋତେ ବି ଗୋଟେ ଯେତେବେଳେ ଭାଇଙ୍କୁ ପସନ୍ଦ ନ ଖାଇଲେ ହେବନି।
ମାନେ ଏମିତି ତାଙ୍କର ମାନେ ଭାରି ପସନ୍ଦ।
ନାଇଁ।
ମାନେ ଏମିତି କୋଳି ଫୋଳି ହେଲେ ତ କାହାକୁ ଦିଅନ୍ତିନି, ତ ଖାଇଦିଅନ୍ତି, ନିଜେ ନିଜେ ଖାଇଦେବେ, ତ କାହାକୁ ବି ଦେବେନି, ମୋତେ ବି ଦିଅନ୍ତିନି। ଏମିତି ଖାଇଦିଅନ୍ତି ସେ ସବୁ। କ'ଣ କରୁଛୁ ହେଲା?
ବାପା ଗୋଟେ ଭୋଗ ଆଣିଛନ୍ତି ତ ଟିକେ ଦଉଛନ୍ତି।
ତୁ ବାପା ଆଣିଛନ୍ତି ଭୋଗ, ତୁ ଜରି ଧରିକି ଖାଉଛୁ। ଇଏ ମା ପୁଅ ଏଠି ଜରି ଧରିକି ଖାଉଛନ୍ତି, ମୋତେ ଦଉନାହାନ୍ତି। ଦେଖିବା ବାପା କ'ଣ ସାର୍ ଆଣିଛନ୍ତି, କ'ଣ ସବୁ ଆଣନ୍ତି। ପ୍ଲେଟ୍ରେ ବସିକି ସବୁ ଖାଉଛନ୍ତି।
ଆପଣ ଗୋଟେ ମିଠାଟାକୁ ନେଇକି
ମା ବି ଯାଇଛି ଭୋଗ ନେଇକି ଆସିବ।
ଆଜି ଖାଲି ଭୋଗ ଖାଇବା ରହିଛି ଆଉ।
ତ ସୋମବାର ତ ଆଜି ଯେଉଁ ଦେଖେଇଥିଲେ ମନ୍ଦିରରେ ଯାଇକି ଯେଉଁ ହେଉଥିଲା ରୁଦ୍ରାଭିଷେକ, ସେଇଠି ଯାଇଛି ମା ଭୋଗ ଆଣିତେ।
ରୁଦ୍ରାଭିଷେକ।
ସେ ଡାକିଥିଲେ ନନା, ଯାଇଛି ନେଇକି ଆସିବ। ତ ବାପା ଆଣିଛନ୍ତି।
ବାପା ଆଣିଛନ୍ତି ଏଇଟା ଅଷ୍ଟପ୍ରହରୀ ଭୋଗ।
4:30, 5ଟା ହେଲାଣି, ତ ଖରା ଏପର୍ଯ୍ୟନ୍ତ ପଡ଼ିଛି। ତ ଉଠିଲୁ, ତ ମୁଁ ଏବେ ଶୋଇପଡ଼ିଲି। ତ ସେପଟରେ ପିହୁ ଦେଖନ୍ତୁ, ପିହୁ ଏଠି ଶୋଇଥିଲା, ଉଠିକି ଏଠି ବସିଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆଉ ଆମେ ଯାଉଛୁ ସମସ୍ତେ, ଭାଉଜ ହେରିକା ପଳେଇଲେଣି ଆଗରେ ବାପାଙ୍କ ସହିତ, ତ ଆମେ ମା ଝିଅ ସବୁ
ମାର୍କେଟ ଯାଉଛୁ, କାରଣ ସମସ୍ତେ ମାମୁଁ ଘରକୁ ଯାଉଛନ୍ତି। ଏବେ ରଜ ଛୁଟି ଅଛି, ଆମ ଝିଅ ଟିକେ ମାମୁଁ ଯେହେତୁ ମାମୁଁ ଘରେ ସେ ରହୁଛି ଆଉ ମୁଁ ବି ଏଇଠି ରହୁଛି, ଭୁବନେଶ୍ୱର ବି ଟିକେ ଯାଇପାରୁନାହାନ୍ତି, ସେଥିଲାଗି କାନ୍ଦିଲା ଯେମିତି ଆମେ ଟିକେ ମାର୍କେଟ ଯାଉଛୁ।
ଝିଅ ହେଲା କାନ୍ଦିବ, ବୋଲେ ଆଜି କାନ୍ଦିଲା। କହିଲା ହେଲା ସମସ୍ତେ ମାମୁଁ ଘରକୁ ଯାଉଛନ୍ତି, ମୁଁ କୁଆଡ଼େ ଯିବି? ସେଥିପାଇଁ ତା ମାଉସୀ କହିଲା ଭାଉଜ ବି
ତାପରେ ଆଜି ଭାଉଜର ଶାଢ଼ୀ କିଣିବାର ଅଛି, ଭାଉଜ ଶାଢ଼ୀ କିଣି ନାହିଁ, ତ ସେଥିଲାଗି ମାର୍କେଟ ବି ବୁଲା ହେଇଛି ଆଉ ଝିଅ ମନ ବି ଟିକେ ଖୁସି ହେଇଯିବ।
ତାଙ୍କ ବାବା ବି ଆସିଥିଲେ, ଭାଉଜଙ୍କ ବାପା କ'ଣ ଦେଇଯାଇଛନ୍ତି। ତ ସେ ମାର୍କେଟ ଯିବ, ଶାଢ଼ୀ ଆଣିବ, ତ ମାଆର ବି ଶାଢ଼ୀ ଆସିବ। ତ ପିହୁ ଆଉ କ'ଣ କିଣିବ?
ତ ମା ବି ଯାଉଛି, ତ ସମସ୍ତେ ପଳେଇଛୁ, ବୁଲିକି ଆସିବୁ ଆଉ।
ବୁଲିକି ଆସିବୁ।
ଚାଲନ୍ତୁ।
ଚାଲନ୍ତୁ।
ଶାଢ଼ୀଟା କ'ଣ କହିଲେ, ମୋ ଶାଢ଼ୀଟା ଆଜି ଆପଣମାନଙ୍କୁ ଦେଖିବି, ନିହାତି କମେଣ୍ଟସ୍ କରିବେ, କାରଣ ମୁଁ ଯେଉଁ ବ୍ଲାଉଜ୍ ପିସ୍ କହିଥିଲି ଦେଇ ଆସିଛି, ବ୍ଲାଉଜଟା ଦେଇ ଆସିଛି ସେପଟେ ସେପଟେ ଯାଇକି। ଆଜି ଆପଣମାନଙ୍କୁ ଦେଖିବି କେମିତି ହେଇଛି, ନିହାତି କମେଣ୍ଟସ୍।
ହଁ, ଯିବା ଦେଖେଇବା ମାର୍କେଟ, ଆଜି ଦେଖେଇବି ମାର୍କେଟରେ କ'ଣ କ'ଣ କିଣୁଛନ୍ତି ଭାଉଜ ହେରିକା। ତ ଚାଲନ୍ତୁ ଦେଖିବା। ଏଇଠି ଆମେ ସବୁ ଅଟୋରେ ବସିଯାଇଛୁ ଚାରି ଜଣ ମା ଝିଅ।
ଖାଲି ଜାଣିଛୁ ଗୋଟେ ଏମ୍ ବଜାର। ତ ଚାଲନ୍ତୁ ଯିବା ମାର୍କେଟ।
ଭୋକ ମାନେ ବୁଲି ବୁଲିକି ଭୋକ ଲାଗିଲାଣି ହେଲା।
କ'ଣ ଖାଇବ?
ବ୍ରେଡ୍ ଚପ୍ ଟିକେ ଖାଇବା କଥା। ସୋମବାର ଆଉ କ'ଣ ଚାଉମିନ ଫାଉମିନ ତ ଖାଇ ହେବନି।
ବ୍ରେଡ୍ ଚପ୍ ଖାଇବା ପାଇଁ ବସିଛୁ।
ସେଥିଲାଗି ମୋ ପୁଅ ବସିଛି ଖାଇବ, ମୁଁ ଖାଇବି। ବାବୁନଟା ପୁରା ବଡ଼ ଖାଇବି। ମୋ ଝିଅ ସବୁ ବସି ଯାଇଛନ୍ତି ଖାଇବେ ବୋଲି। ତ ବ୍ରେଡ୍ ଚପ୍, ଚଟନି।
ପଡ଼ିଯିବ ତାପରେ ଝିଅ ଚଢ଼ିବ।
ଖାଇଦେଲେ, ସବୁ ଖାଇଦେଲେ, ସବୁ ଖାଇଦେଲା, ସବୁ ଖାଇଦେଲା। କୁଆଡ଼େ ଚାଲୁଛ ଆଜି ତାହେଲେ? କିଣିବ ସବୁ, କ'ଣ ସବୁ କିଣିବ ଦି ଜଣ ନଣନ୍ଦ ଭାଉଜ?
ଶାଢ଼ୀ କିଣିକି ଆଣିଲା ମା, ଶାଢ଼ୀ କିଣିକି ଆଣିଲେ।
ହଁ।
ଆଉ ଟିକେ ଆସିଛୁ ଛୁଆଙ୍କ ପାଇଁ କ'ଣ ଦେଖିବାକୁ।
ହଉ ଚାଲ ଦେଖ। ତୁ ଏଠି ବୁଲୁଛି, ଛୁଆଙ୍କ ଡ୍ରେସ୍ ଦେଖୁଛି। କେତେ ସାରା ଡ୍ରେସ୍ କାହା ପାଇଁ ନେବୁ?
ଦେଖିବା, ଝିଅ ପାଇଁ ତ ସେଦିନ ନେଇଛି, ଦେଖିକି ଯିବା ଆଉ।
ତ ଦେଖନ୍ତୁ, ମାର୍କେଟ ଯାଇଥିଲି ତ ଆପଣମାନଙ୍କୁ କିଛି ଦେଖେଇ ହେଲାନି, ତ କ'ଣ କିଣିଲୁ କ'ଣ ନାହିଁ। ତ ତିନିଟା ଛୁଆଙ୍କୁ ନେଇକି ତ ପୁରା ପାଗଳା କରିଦେଲେ, ତ କିଛି ବି ଦେଖେଇ ହେଲାନି। ତ ମୁଁ ତ କିଛି ବି ଆଣି ନାହିଁ। ତ ଏଇ ବ୍ୟାଗ୍ଟା ତା ମାଇଁ ମାନେ ଜିଦି ଗଲା, ତ ଆଜି ହେଲା ଯେଉଁ ଗୁନୁ ଗଲା ତ ତା ମାମୁଁ ଘରକୁ, ତ ସେ ନେଇକି ଯାଇଥିଲା। ତ ସେ ଜିଦି ଗଲା, କହିଲା ମମା ମୋର ଗୋଟେ ବ୍ୟାଗ୍ ଆଣେ। ତ ସିଏ ବି ତ ଯାଇପାରୁନି କୁଆଡ଼େ, ତ ଜିଦି ଗଲା ଯେତେବେଳେ ତା ମାଇଁ ଏ ବ୍ୟାଗ୍ଟା ଆଣିଛି। ତା ମାଇଁ ଗୋଟେ ବ୍ୟାଗ୍ ଆଣିଛି, ଏଇ ବ୍ୟାଗ୍ଟା ଆସିଛି। ଆଉ ତା ମାଇଁ ସେଦିନ ତ ପିହୁ ଆଣିଥିଲା ଡ୍ରେସ୍, ତ ଏଇଟା ହେଲା ତା ମାଉସୀ ଆଣିଥିଲା ସେଦିନ ଡ୍ରେସ୍, ଏଇଟା ତା ମାଇଁ ଆଣିଛି। ତ ଆପଣଙ୍କୁ କେମିତି ଲାଗୁଛି ତ ନିହାତି କମେଣ୍ଟସ୍ କରିବେ। ଏଇଟା ତା ମାଇଁ ଆଣିଛି। ଆଉ ମା ଏଇଟା ସାବିତ୍ରୀ ପାଇଁ ଶାଢ଼ୀଟା ଆଣିଛି।
ପିହୁର ଏଇ ଯେଉଁ ଶାଢ଼ୀ ତ ସେଦିନ ଆଣିଥିଲା, ଆପଣମାନଙ୍କୁ ଦେଖେଇଥିଲାନି। ତ ଏବେ ଦେଖନ୍ତୁ କେମିତି ଲାଗୁଛି। ଆଉ ତା ବ୍ଲାଉଜ୍ ବି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଏଇ ଦେଖନ୍ତୁ, ଏଇ ବ୍ଲାଉଜଟା ଏମିତି ବନା ହେଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟସ୍ କରିବେ। ତ ଏଇସବୁ ଆଣିଛୁ। ଆଉ ବାବୁନୁ, ହଁ, ସେ ଯେଉଁ ପିହୁ ବି ଯାଇଥିଲା, ତା ପୁଅ ପାଇଁ ଟୋପି ବି ଆଣିଛି, ଟୋପି ଆଣିଛି। ଆଉ ଆମ ବାବୁନୁ ପାଇଁ ତା ମାଉସୀ, ତା ମାମା ଆଣିଛି ଡ୍ରେସଟା। ଆଉ ତ ପାଟିକା ତ ମୁଁ ଆଉ ତ ମୁଁ ତ କିଛି ଆଣିପାରିବିନି, କାହିଁକିନା ମୋ ଜାଣିଛନ୍ତି ମୋ ପରିସ୍ଥିତି କଥା। ମୁଁ ତ କାହା ପାଇଁ କିଛି ଆଣିପାରୁନି। ତ ସେମାନେ ଯାହା ବି କିଛି ଦେଉଛନ୍ତି, ତା ମାଉସୀ ତାକୁ ଦେଲା, ତ ସେ ନାନା ହିସାବରେ ମାନେ ଆମ ବାବୁନୁ ପାଇଁ ଏଇଟା ଆଣିଲା। ତ ମାଉସୀ ବି ତାକୁ ଦେଇଥିଲା, ଏଇଟା ତା ମାଇଁ ଆଣିଛି। ଆଉ ବ୍ୟାଗ୍ ବି ତା ମାଇଁ ଆଣିଛି। ମୁଁ କିଛି କାହା ପାଇଁ ବି ଆଣିନାହିଁ। ତ ଖାଲି ଯାଇଥିଲି ଫର୍ମାଲିଟି, କାହିଁକିନା ସେମାନେ ସବୁ ଗଲେ ତ ମୋତେ ଯିବାକୁ ବାଧ୍ୟ ହେଲା, କାହିଁକିନା ସେମାନେ ଡାକିଲେ, କହିଲେ ଆସ ଯିବା। ଆଉ ତ ସେ ଗୋଟେ ଜିଦ୍ଦି କରୁଥିଲା, କ'ଣ ନା ଯେଉଁ ABCD କ'ଣ ସେଟା ଗୋଟେ ଲେଖା ହେଇଥିଲା, ତ ସେଇଟା କ'ଣ ଆଣିବ ବୋଲି ଜିଦ୍ଦି କରୁଥିଲା। ତ ମା କହିଲେ ଏଇଟା ଆଉ ସେଇଟା କେମିତି ଆସିବ? ସେଇଟା ବା ଅଛି ତୁମର ଗୋଟେ। ଆଉ ତମେ ବା ବ୍ୟାଗ୍ ଆଣିଲ, ମାଇଁ ବା ତୁମକୁ ବ୍ୟାଗ୍ ଦେଲେ। ଆଉ ଏମିତି ବ୍ୟାଗ୍ ଆଣିଲ ନା ମାଇଁ ବ୍ୟାଗ୍ ଆଣିଲ? ହଁ, ସେମିତି। ହଁ, ABCD ଅଛି, ଆଣିବ। ତ ଏମିତି ABCD ପାଇଁ ଗୋଟେ ବଡ଼ଟେ ମାନେ ଜିଦ୍ଦି କରୁଥିଲା ତ V2ରେ।
ଟିଫିନ ଗୋଟେ ଜିଦ୍ଦି କରୁଛନ୍ତି, ଜିଦ୍ଦି।
ହଁ, କହୁଛି ମୁଁ ଜିଦ୍ଦି କରୁଛି।
ଟିଫିନ ଜିଦ୍ଦି କରୁଛନ୍ତି। ଟିଫିନ ଗୋଟେ ଛୋଟ ଛୋଟ ଟିଫିନ ଆଣିଲା ମୋ ମାମା, ଆଉ ଗୋଟେ ଲେଜ ବାବୁ ପାଇକି, ଆଉ ଗୋଟେ ଉପରେ ମୁଁ ନେନି।
ଇଏ କେତେ କଥା କହୁଛି, ମୋତେ କଥା କହିତେ ହିଁ ଦଉନ।
ନା।
ମୁଁ କହନା, ତୁ କହନା, ମୁଁ କହିବି। ଆଉ କୁହ।
ଏଇ କଥା, ଏଇଟା ମୋ ମାଇ ମାଉସୀ ପାଇଁକି ଏଇଟା ଶାଢ଼ୀ, ମୋ ମାଉସୀ ଶାଢ଼ୀ, ତା ବାବୁନର, ତା ବାବୁନ ପ୍ୟାଣ୍ଟ, ଆଉ ହେଲା ଏଇ ବାବୁନ ଡ୍ରେସ୍, ଏଇ ରଖିଦ ସଜାଡ଼ି କରିକି, ସଜାଡ଼ି କରିକି, ସଜାଡ଼ି କରିକି।
ତ ଏମିତି ତ ଆଉ କିଛି ତ ଆଣିନାହୁଁ। ତ ଜାଣିଥିବେ ଆମର ମୋ ପରିସ୍ଥିତି କଥା, ତ ମୁଁ କିଛି ବି କାହାକୁ ବି ଦେଇପାରୁନାହିଁ। ତ ସେମାନେ ଯାହା ବି ଦେଉଛନ୍ତି ମୋ ଝିଅ ତ ମାନେ ଯିବା କଥା ନୁହେଁ, କାହିଁକିନା ସେମାନେ ରାଗିବେ। ତ ସମସ୍ତେ ଯାଉଛନ୍ତି, କହିଲେ କି ତୁ ନଗଲେ ଆମେ ଯିବୁନି। ତ ସେମିତି ଜିଦ୍ଦି କଲେ ବୋଲି ମୁଁ ତାଙ୍କ ସହିତ ଗଲି। ତ ଏମିତି ସାରା ସବୁ ଆଣିଛନ୍ତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ମାର୍କେଟରୁ ଆସୁ ଆସୁ ଲେଟ୍ ହେଇଗଲାଣି, 11ଟା ହେଲାଣି। ଏସବୁ ତ ଜିନିଷ ଆପଣମାନଙ୍କୁ ଦେଖେଇଲୁ। ତ ଆଜି ରାତି ହେଇଗଲାଣି, ଭିଡ଼ିଓ ଆଜି ରାତିରେ ମୁଁ ପୋଷ୍ଟ କରିପାରିବିନି। ତ ସକାଳୁ ସକାଳୁ କାଲି ଭିଡ଼ିଓ ପୋଷ୍ଟ କରିବି, ନିହାତି ଦେଖିବେ। ରହୁଛୁ, ଜୟ ଜଗନ୍ନାଥ।